ହ୍ୟାଲୋ ଫ୍ରେଣ୍ଡସ୍, ନ୍ୟୁଜ୍ ଟୁଡେକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସରୋଜ। ବର୍ତ୍ତମାନ ଦେଶର ଗୃହମନ୍ତ୍ରୀ ରହିଛନ୍ତି ଅମିତ୍ ଶାହା। ଜଣେ ସାଧାରଣ କ୍ୟାଡର ଭାବେ ଗୁଜୁରାଟରୁ ବିଜେପିରେ ନିଜର ଯାତ୍ରା ଆରମ୍ଭ କରିଥିଲେ ଶାହା। ଆଉ 2019ରେ ଏନଡିଏର ଦ୍ୱିତୀୟ ଶାସନ କାଳରେ ସେ ପାଲଟି ଯାଇଥିଲେ ଭାରତର ଗୃହମନ୍ତ୍ରୀ। ତେବେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଶାହା ଗୁଜୁରାଟର ଗୃହମନ୍ତ୍ରୀ ରହିଥିବା ସମୟରେ ଥରେ ଗିରଫ ହୋଇଥିଲେ। ଆଉ ଦିନେ କି 2 ଦିନ ନୁହେଁ, ତାଙ୍କୁ 13 ଦିନ ପର୍ଯ୍ୟନ୍ତ ଜେଲରେ ରହିବାକୁ ପଡ଼ିଥିଲା। ଘଟଣାଟି ହେଉଛି 2010 ମସିହାର, ଯେତେବେଳେ ନରେନ୍ଦ୍ର ମୋଦି ଥାଆନ୍ତି ଗୁଜୁରାଟର ପ୍ରଧାନମନ୍ତ୍ରୀ ଆଉ ଅମିତ୍ ଶାହା ରହିଥାନ୍ତି ଗୁଜୁରାଟର ଗୃହମନ୍ତ୍ରୀ। ଏହି ସମୟରେ ଘଟିଥିଲା ସୋହରାବୁଦ୍ଦିନ ଏନକାଉଣ୍ଟର। ଏହାକୁ ନକଲି ଏନକାଉଣ୍ଟର ଭାବେ ଦର୍ଶାଇ ସିବିଆଇ ଶାହାଙ୍କ ବିରୋଧରେ ଏକ ମାମଲା ରୁଜୁ କରିଥିଲା। କେନ୍ଦ୍ରରେ ସେ ସମୟରେ ଗୃହମନ୍ତ୍ରୀ ରହିଥିଲେ ପି ଚିଦାମ୍ବରମ। ଆଉ ଚିଦାମ୍ବରମଙ୍କ ନିର୍ଦ୍ଦେଶରେ ସିବିଆଇ ଏହି ମାମଲା ମଧ୍ୟ ରୁଜୁ କରିଥିଲା। ଗୁଜୁରାଟର ଗୃହମନ୍ତ୍ରୀ ପଦରୁ ଶାହା ଇସ୍ତଫା ଦେବା ପରେ ତାଙ୍କୁ ସିବିଆଇର ସ୍ୱତନ୍ତ୍ର ଜଜ୍ ଏ ୱାଇ ଦବେଙ୍କ ନିକଟରେ ହାଜର କରାଯାଇଥିଲା। ତାଙ୍କର ବେଲ୍ ନାମଞ୍ଜୁର ହେବା ସହ ତାଙ୍କୁ 13 ଦିନିଆ ରିମାଣ୍ଡରେ ମଧ୍ୟ ପଠାଯାଇଥିଲା। ରାଜନୀତି ସମ୍ପର୍କରେ ଏମିତି ଅଧିକ ଅପଡେଟ୍ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।